ପାକିସ୍ତାନକୁ ପୁଣି ଲାଗିଲା ଝଟକା। ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ପାକିସ୍ତାନ ଭାରତ ଯିବନି ବୋଲି ସଫା ସଫା ମନା କରିଦେଇଛି। ଆଇସିସି ଓ ପିସିବିଙ୍କ ଅନୁରୋଧ ବିସିସିଆଇ ରଖିନାହିଁ। ପାକିସ୍ତାନ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇଙ୍କୁ ପାକିସ୍ତାନକୁ ଯିବା ପାଇଁ ଅନୁରୋଧ କରିଥିଲା। ହେଲେ ସେଠାକାର ପରିସ୍ଥିତିକୁ ଦୃଷ୍ଟିରେ ରଖି ଭାରତୀୟ ଖେଳାଳିଙ୍କୁ ସେଠାକୁ ପଠାଇବ ନାହିଁ ବୋଲି ବିସିସିଆଇ ନିଷ୍ପତ୍ତି ନେଇଛି। 1996 ପରେ ପାକିସ୍ତାନ ପ୍ରଥମ ଥର ପାଇଁ ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛି। 2008 ଏବଂ ଗତବର୍ଷ ଏସିଆ କପ୍ ଅବଶ୍ୟ ପାକିସ୍ତାନ ଆୟୋଜନ କରିଥିଲା। ହେଲେ ପାକିସ୍ତାନ ବଦଳରେ ୟୁଏଇ ଏବଂ ଶ୍ରୀଲଙ୍କାରେ ଭାରତର ମ୍ୟାଚ୍ ହୋଇଥିଲା। ଚାମ୍ପିୟନ୍ସ ଟ୍ରଫି ପାଇଁ ଗତ ମାସରେ ପିସିବି ଏକ ଡ୍ରାଫ୍ଟ ସିଡ୍ୟୁଲ୍ ଆଇସିସିକୁ ପ୍ରଦାନ କରିଥିଲା। ଏଥିରେ ଭାରତ ପାକିସ୍ତାନ ମଧ୍ୟରେ ମାର୍ଚ୍ଚ 1 ତାରିଖରେ ହେବ ବୋଲି ଉଲ୍ଲେଖ ରହିଥିଲା। 2025 ଫେବୃଆରୀରେ ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫିର ଆୟୋଜନ କରୁଛି। ଭାରତର ମ୍ୟାଚ୍ଗୁଡ଼ିକ ପାକିସ୍ତାନ ବଦଳରେ ଦୁବାଇରେ କରିବା ପାଇଁ ଅନୁରୋଧ କରାଯିବ। ଯଦି ଏହା ସମ୍ଭବ ନ ହୁଏ, ତେବେ ଭାରତ ଚାମ୍ପିୟନ୍ସ ଟ୍ରଫିରୁ ଓହରିପାରେ ବୋଲି ସୂଚନା ମିଳିଛି। ଭାରତ ପାକିସ୍ତାନ ନ ଯିବା ନିଷ୍ପତ୍ତିକୁ କ୍ରିକେଟ ପ୍ରେମୀମାନେ ଭିନ୍ନ ଭିନ୍ନ ମତ ଦେଇଛନ୍ତି। ନିକଟରେ ହୋଇଥିବା ଟି20 ବିଶ୍ୱକପ୍ରେ ଭାରତ ଚାମ୍ପିୟନ ହୋଇ ଫେରିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।